ଆଲୁମିନା ଏକ୍ସ ବନ୍ଧୁ, ମିଡ଼ିଆ ବନ୍ଧୁ ଏବଂ ମୋର ଡିପି, ଏଲଡିପି ଆଉ ସମସ୍ତ ଅଞ୍ଚଳବାସୀଙ୍କୁ ଆମ ଆଞ୍ଚଳିକ ବିକାଶ ତରଫରୁ ଆପଣମାନଙ୍କର ସାହାଯ୍ୟ ପାଇଁ ଅନେକ ଅନେକ ଧନ୍ୟବାଦ। ଆମେ ଏ ଯେଉଁ ଫ୍ୟାକ୍ଟ୍ରି କାର୍ଯ୍ୟ 2000 ମସିହାରେ ଆରମ୍ଭ ହେଇଥିଲା, କିନ୍ତୁ ଏ ଫ୍ୟାକ୍ଟ୍ରିରେ ବ୍ରହ୍ମା ଭଳିଆ ମିଷ୍ଟର ସତୀଶ ଭାଇ, ବିଷ୍ଣୁ ଭଳିଆ ଏସ୍ କେ ମିଶ୍ର, ମହେଶ୍ୱର ଯାହାକି ବେଶୀ ରୁଲ୍ ମେଜର ବ୍ୟାଗ, ସମସ୍ତଙ୍କର ଆନୁକୂଲ୍ୟରେ ଏବଂ ଲୋକାଲଙ୍କ ଆନୁକୂଲ୍ୟରେ ଆଜି ଏଦିନ ଆମେ ଦେଖିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ ଆମ ସତୀଶ ଭାଇ ସାର୍ଙ୍କୁ ଏବଂ ଆମ ମ୍ୟାଡ଼ାମ ଦ୍ୱୟକୁ, ଆମ ଏ କାର୍ଯ୍ୟକ୍ରମରେ ସଫଳ ହେଇଛନ୍ତି। ଆଗକୁ ମଧ୍ୟ ଲୋକାଲମାନଙ୍କ ପାଇଁ ସାର୍ଙ୍କର ମାନେ ଅବଗତି ରହୁ ଏବଂ ସମସ୍ତ ସହଯୋଗ ରହୁ। ଆମେ ହାତ ମିଶାଉଛୁ ସାର୍, ଆପଣମାନେ ବି ହାତ ମିଶାନ୍ତୁ। ସମସ୍ତେ ମିଶିକି ଏକ ଇଣ୍ଡିଆରେ ନୂଆ ଆଦିତ୍ୟ ଆଲୁମିନା ସ୍ଥାପନ ହେବ, ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।
ଅନୁରୋଧ କରିବି ସାର୍ମାନଙ୍କୁ, ଆମର ଅଞ୍ଚଳ ଏଇଟା ଅନୁରୋଧ ଅଞ୍ଚଳ, ଶିକ୍ଷା ପାଇଁ ସାର୍ମାନଙ୍କୁ ମୁଁ ଅନୁରୋଧ କରିବି, ଛୋଟ ଛୋଟ ପିଲାମାନେ କିପରି ଉଚିତ ଶିକ୍ଷା ପାଇବେ ସେ ବିଷୟରେ ଟିକେ ଧ୍ୟାନ ଦେବେ ବୋଲି ମୋର ଅନୁରୋଧ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସେପରି ସମସ୍ତଙ୍କୁ ଅନୁରୋଧ କରୁଛି ସାର୍ଙ୍କୁ। ଆମର ଉତ୍କଳ ହସ୍ପିଟାଲ, ଉତ୍କଳ ଆଲୁମିନା ହେଲା ପରେ ଅଞ୍ଚଳରେ ଯଦି ମେଡ଼ିକାଲ ସୁବିଧା ପାଇଛନ୍ତି, ଉତ୍କଳ ଆଲୁମିନା ହେଲା ପରେ ଏ ଅଞ୍ଚଳରେ ସମସ୍ତେ ଉପକୃତ ହେଇଛନ୍ତି। ମୁଁ ସାର୍ଙ୍କୁ ଅନୁରୋଧ କରିବି, ଗୋଟେ ସ୍ପେଶାଲ ଡକ୍ଟର ଗୋଟେ ଦିଅନ୍ତୁ, ଯାହାଫଳରେ କି ଏଠି ସବୁ ଉପକରଣ ଅଛି, ବାକି ଡକ୍ଟର ନାହାନ୍ତି। ସେ ଡକ୍ଟର ଗୋଟେ ଦେବା ପାଇଁ ମୁଁ ଏମଡି ସାର୍ଙ୍କୁ ଅନୁରୋଧ କରୁଛି।
ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଏରିଆର ତିନିଟା ବ୍ଲକର ଲୋକ କେମିତି ସମସ୍ତେ ତା ଆଖିରୁ ବି ପାଣି ନ ବାହାରିବାର ଅଛି, ସମସ୍ତେ ଖୁସିରେ ରହିବାର ଅଛି। ସମସ୍ତଙ୍କର ଖୁସିରେ ମୁଁ ଖୁସି ଆଜ୍ଞା। ମୁଁ ଡିପି, ମୁଁ ଚାକିରି ପାଇଯିବି, କିଛି ଟେନସନ ନାହିଁ। ମୁଁ 40-50 ହଜାର ଟଙ୍କା ଦରମା ମତେ ମିଳିଯିବ, ମୁଁ ପାଠ ବି ପଢିଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଏ ତିନି ଜଣ ସାର୍କୁ, ପ୍ରଥମେ ସତୀଶ ଭାଇ ସାର୍, ଦ୍ୱିତୀୟରେ ଏସ୍ କେ ମିଶ୍ର ସାର୍, ତୃତୀୟରେ ଆମର ମେଜର ବେଗ ସାର୍, ଏ ତିନି ଜଣଙ୍କୁ ମୁଁ ଅନୁରୋଧ କରୁଛି, ଏରିଆର ଶାନ୍ତି ଶୃଙ୍ଖଳାକୁ ବଜାୟ ରଖନ୍ତୁ। ଏରିଆରେ କେମିତି ସମସ୍ତେ ଡେଭଲପ ହେବେ, ସମସ୍ତଙ୍କର ଡେଭଲପ ମତେ ଦରକାର। ଏତିକି କହିକି ସାର୍ ମୁଁ ବିଦାୟ ନେଉଛି।